କାଲି ମତାଧିକାର ସାବ୍ୟସ୍ତ କରିବେ 94 ଲକ୍ଷରୁ ଅଧିକ ଭୋଟର। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତ ଓଡ଼ିଶା। 6 ଲୋକସଭା, 42 ବିଧାନସଭା ଆସନରେ ହେବ ମତଦାନ। ହେଭିୱେଟ୍ ନେତାଙ୍କ ଭାଗ୍ୟ ଭୋଟ ବାକ୍ସରେ ହେବ ସିଲ୍। ସମ୍ବଲପୁର ଲୋକସଭା ଆସନରେ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ, ବିଜେଡିରୁ ପ୍ରଣବ ପ୍ରକାଶ ଦାସ, କଂଗ୍ରେସରୁ ନଗେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଲୋକସଭା ଆସନରେ ବିଜେପିରୁ ରୁଦ୍ର ନାରାୟଣ ପାଣି, ବିଜେଡିରୁ ଅବିନାଶ ସାମଲ, କଂଗ୍ରେସରୁ ସସ୍ମିତା ବେହେରା। ପୁରୀ ଲୋକସଭା ଆସନରେ ବିଜେପିରୁ ସମ୍ବିତ ପାତ୍ର, ବିଜେଡିରୁ ଅରୂପ ପଟ୍ଟନାୟକ, କଂଗ୍ରେସରୁ ଜୟନାରାୟଣ ପଟ୍ଟନାୟକ। କଟକ ଲୋକସଭା ଆସନରୁ ବିଜେପିରୁ ଭର୍ତ୍ତୃହରି ମହତାବ, ବିଜେଡିରୁ ସଂତୃପ୍ତ ମିଶ୍ର, କଂଗ୍ରେସରୁ ସୁରେଶ ମହାପାତ୍ର। ଭୁବନେଶ୍ୱର ଲୋକସଭା ଆସନରେ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ, ବିଜେଡିରୁ ମନ୍ମଥ ରାଉତରାୟ, କଂଗ୍ରେସରୁ ୟାସିର ନୱାଜ। କେନ୍ଦୁଝର ଲୋକସଭା ଆସନରେ ବିଜେପିରୁ ଅନନ୍ତ ନାୟକ, ବିଜେଡିରୁ ଧନୁର୍ଜୟ ସିଦ୍ଧୁ, କଂଗ୍ରେସରୁ ବିନୋଦ ବିହାରୀ ନାୟକ। ଏମାନଙ୍କର ଭାଗ୍ୟ କାଲି ଭୋଟ ବାକ୍ସରେ ସିଲ୍ ହେବାକୁ ଯାଉଛି।